ପାଣି ପିଇବାକୁ ଆସି ଘରେ ପଶି କଲେ ଆକ୍ରମଣ। ମାଉଜର କଟୁରୀ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ତାଳଚେର ତାଳବେଡ଼ା ବନମାଳୀପୁରସ୍ଥିତ କାଠିଆ ସାହୁଙ୍କ ଘରେ ପଶି ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରି କାଠିଆ ସାହୁଙ୍କୁ ଲହୁଲୁହାଣ କରିଦେଇଥିଲେ ଲୁଟେରା। ତା ସହିତ ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସନ୍ଧ୍ୟା ସମୟରେ 3 ଜଣ ଦୁର୍ବୃତ୍ତ ଆସି କବାଟ ବାଡ଼େଇ ପିଇବା ପାଇଁ ପାଣି ମାଗିଥିଲେ। ତାଙ୍କ ସ୍ତ୍ରୀ ପାଣି ଦେବା ସମୟରେ କଟୁରୀ ମାଉଜର ଦେଖାଇ ଭୟଭୀତ କରାଇବା ସହିତ ଆଲମାରି ଚାବି ମାଗିଥିଲେ। ଚାବି ନ ଦେବାରୁ ଦୁର୍ବୃତ୍ତମାନେ କଟୁରୀରେ କାଠିଆ ସାହୁଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନଙ୍କୁ କାଠିଆ ସାହୁ ସାହସର ସହିତ ପ୍ରତି ଆକ୍ରମଣ କରିବା ଫଳରେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା କଟୁରୀ ମାଉଜର ସବୁ ଛାଡ଼ି ଫେରାର ହୋଇଯାଇଥିଲେ। ସେମାନଙ୍କର ଆକ୍ରମଣରେ କାଠିଆ ସାହୁ ଅନେକ କ୍ଷତ ବିକ୍ଷତ ହେବା ସହିତ ତାଙ୍କ ସ୍ତ୍ରୀଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଖବର ପାଇ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ କାଠିଆ ସାହୁଙ୍କୁ ଚିକିତ୍ସା ପାଇଁ ମଣ୍ଡାପାଳ ଚିକିତ୍ସାଳୟକୁ ପଠାଇବା ସହିତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଇ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।